ଏହି ବ୍ୟକ୍ତି କିଏ? ଏଇ ଝିଅ? ରାସ୍ତା ଉପରେ ଘରୋଇ ହିଂସା ନା ବନ୍ଧୁତା? ବାଇକ୍ ଚାଲିଛି, ତା ଭିତରେ ଚାଲିଛି ମୁଥ ମରା, ଚୁଟି ଝିଙ୍କା। ବିଚ୍ ରାସ୍ତାରେ ନାରୀ ନିର୍ଯାତନା କି? ବିଚ୍ ରାସ୍ତାରେ ହିଂସା ଆଚରଣ? ବିଚ୍ ରାସ୍ତାରେ ଅପରାଧ? ଭିଡିଓ ଭାଇରାଲ ହେବା ପରେ ସବୁ ସସ୍ପେନ୍ସରୁ ହଟିଲା ପରଦା। ଲୋକେ କହିଲେ, ଯାହା କରିବା କଥା ଘରେ କର, ରାସ୍ତାରେ ନୁହଁ। ଆପଣ ଦେଖୁଥିବା ଏହି ଭିଡିଓଟି ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। କିଏ ଝିଅକୁ ଦାୟୀ କରୁଛି ତ ଆଉ କିଏ ପୁଅର ଭୁଲ ବୋଲି କହୁଛି। ଚାହୁଁ ଚାହୁଁ ପବନ ବେଗରେ ଏ ଭିଡିଓ ସଭିଙ୍କ ମୋବାଇଲରୁ ଭେଦି ଯାଇଛି। କିନ୍ତୁ ଏବେ ଚର୍ଚ୍ଚାରେ ସମ୍ପୃକ୍ତ ଭିଡିଓ କରିଥିବା ବ୍ୟକ୍ତି। ଏ ଭିଡିଓ ଭାଇରାଲ ହେବା ପରେ ମହିଳା ଜଣକ ସାମ୍ନାକୁ ଆସିଛନ୍ତି। ସେ କହିଛନ୍ତି, ତାଙ୍କୁ ଚୁଟି ଝିଙ୍କି ମାରୁଥିବା ପୁଅଟି କୁଆଡ଼େ ତାଙ୍କର ଜଣେ ଭଲ ବନ୍ଧୁ। ତାଙ୍କ ଭିତରେ ଏମିତି ଝିଙ୍କା ଟଣା ଓ ମୁଥ ଚାପୁଡ଼ା ହୁଏ। ସେଦିନ ମହିଳା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଚିମୁଟି ଦେବାରୁ ପୁରୁଷ ବନ୍ଧୁ ମଧ୍ୟ ତାଙ୍କ ଚୁଟି ଭିଣିଥିଲେ। ଏହା ବ୍ୟତୀତ ଅନ୍ୟ କିଛି କାରଣ ନାହିଁ। ତାଙ୍କୁ ବଦନାମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼େ। ଗତ 1 ତାରିଖରେ ମୁଁ ମୋର ସାଙ୍ଗ ସହିତ ଇନଷ୍ଟିଚ୍ୟୁଟ୍ ଆଡ଼େ ଯାଉଥିଲି, ତ ଆମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଛୋଟ ଟିକେ ଝଗଡ଼ା ହେଇଥିଲା। ତ ମୁଁ ତାକୁ ପଛପଟୁ ଚୁମୁଡ଼ୁଥିଲି, ତ ସେ ହାତ ବୁଲଉଥିଲା। ତ ହାତ ଆକ୍ଚୁଆଲି ମୋ ଦେହରେ କିଛି ବି ବାଜିନି କି ମୋ ଦେହରେ କିଛି ବି ମାଡ଼ ହେଇନାହିଁ। କିଛି ଲୋକ ଭିଡ଼ିଓ ବନେଇ ତାକୁ ଏଆଇରେ ପକେଇ ଏଡ଼ିଟ୍ କରି ମୋତେ ବହୁତ, ଆମ ଦୁଇ ଜଣଙ୍କୁ ବହୁତ ହଇରାଣ କରିସାରିଲେଣି। ତ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ଅଛି। ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ ଏବଂ ଏବେ ମଧ୍ୟ ଭଲ ସାଙ୍ଗ ହୋଇକି ଅଛୁ। ତେଣୁକରି ମୁଁ ବହୁତ ମାନସିକ ନିର୍ଯାତିତ ହେଇସାରିଲାଣି ସେ ଭିଡ଼ିଓ ପାଇଁ। ତେଣୁକରି ଆଉ ମୁଁ କିଛି ବେଶୀ କହିବାକୁ ଚାହୁଁନାହିଁ। Thank you.
ଯୁବତୀ ଜଣକ ସିନା ସଫେଇ ଦେଇଦେଲେ ଆଉ ଭିଡିଓ କରିଥିବା ବ୍ୟକ୍ତିଙ୍କୁ ଦୋଷ ଦେଲେ, କିନ୍ତୁ ସାଧାରଣ ଲୋକେ ଏବେ ବି ଏମାନଙ୍କୁ ନେଇ ତାଙ୍କ ମତ ଦେଇ ଚାଲିଛନ୍ତି। ଲୋକଙ୍କ କହିବା କଥା, ଏ ପୁଅ ଝିଅଙ୍କ ଭିତରେ ସମ୍ପର୍କ ଯାହା ବି ହେଉନା କାହିଁକି, ଏହା ଉଚିତ ସ୍ଥାନରେ ହେବା ଆବଶ୍ୟକ। ଚିମୁଟା ଚିମୁଟି ପାଇଁ ନିଜ ଘର କିମ୍ବା ଅତି ବେଶୀରେ ହେଲେ ପାର୍କ କିମ୍ବା ରେଷ୍ଟୁରାଣ୍ଟ ଅଛି, କିନ୍ତୁ ରାସ୍ତାରେ ଏହିପରି ଆଚରଣ ଭୁଲ। ପ୍ରଶାସନ ନିଜ ଆଡ଼ୁ ଏ ଗାଡ଼ି ନମ୍ବରରେ ବିନା ହେଲମେଟ୍ ପାଇଁ ଫାଇନ୍ କାଟିବା ଆବଶ୍ୟକ।
ରାସ୍ତା ଉପରେ ଏ ଜିନିଷ ହେବା ବିଲକୁଲ ବି ଗ୍ରହଣୀୟ ନୁହେଁ ଆମ ସମାଜ ପାଇଁ। ଯଦି ସେ ମହିଳା ଜଣକ ଆସିକି କହିଲେ ଯେ କ'ଣ ତାଙ୍କର ସେ ବନ୍ଧୁ ହେବେ, ଗେଲରେ ହେଉଥିଲେ, ଯାହା ବି ଥଟ୍ଟା ମଜା ତାଙ୍କ ଭିତରେ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଏସବୁ ଜିନିଷ ହେବା ପାଇଁ ହେଲେ ବହୁତ ଜାଗା ଅଛି। ତାଙ୍କ ନିଜ ଘରେ ବି ହେଇପାରିବେ, ପାର୍କରେ ବସି ବି ମଜାମସ୍ତି କରିପାରିବେ କି ରେଷ୍ଟୁରାଣ୍ଟରେ ବସି ମଜାମସ୍ତି କରିପାରିବେ, କିନ୍ତୁ ଗାଡ଼ି ଚଲେଇକି ଗାଡ଼ିରେ ଯାଇକି ଚିମୁଟା ଚିମୁଟି ହେବା, ମାଡ଼ଗୋଡ଼ି ହେବା, ଏସବୁ ଜମା ବି ଆମ ସମାଜ ପାଇଁ କେବେ ବି ଗ୍ରହଣୀୟ ନୁହେଁ। ବିନା ହେଲମେଟରେ ବି ଥିଲେ ଦୁଇ ଜଣ ଯାକ। ହଁ, ନିଶ୍ଚିତ ସାଧାରଣ ଜନତା ହିସାବରେ ଆମେ ସମସ୍ତେ ଅପିଲ ମଧ୍ୟ କରିବା ଦରକାର ସରକାରଙ୍କୁ, ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି, ଯାହାକି ଆଗାମୀ ଦିନରେ ଏଇସବୁ ଜିନିଷ ଆଉ କେବେ ନ ହେବ। ଆକୁ ଦେଖି ବି ସଚେତନ ହେବା ଦରକାର ଯେ ସରକାର ବି ସଚେତନ କରିବା ଦରକାର, ଜନସାଧାରଣ ବି ସଚେତନ କରିବା ଦରକାର ଯେ ଏସବୁ ଜିନିଷ ଆଗାମୀ ଦିନରେ କେବେ ବି ନ ହେଉ।
ନା, କେବେ ବି ନୁହଁ, ଏଇଟା ଗ୍ରହଣୀୟ ନୁହଁ। ଯଦି ଏସବୁ ଜିନିଷ ଯେମିତି ଆମେ ସେଇଟା କରିପାରିବା, ପାର୍କରେ ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ କିମ୍ବା ନିଜ ଘରେ ହେଉ, ସାଙ୍ଗସାଥି କେଉଁଠି ଗାଡ଼ି ସାଇଡ଼୍ କରିକି ହେଲେ ହଁ, ସାଙ୍ଗସାଥି କଲ, ଠିକ୍ ଅଛି। ତ ଏସବୁ ଜିନିଷ ଗାଡ଼ି ଚାଲୁଥିବା ଅବସ୍ଥାରେ ଏସବୁ ଜିନିଷ କରିବାଟା ନିଜକୁ ତ ଯେତିକି ଆପଣ ଡିଷ୍ଟର୍ବ କରୁଛନ୍ତି, ତା ସହିତ ଅନ୍ୟ ଚାଳକମାନଙ୍କୁ ବି ଆପଣ ଡିଷ୍ଟର୍ବ କଲେ। ତ ଯଦି ବି ସେଠି କିଛି ମାନେ ଦୁର୍ଘଟଣା ଘଟି ବି ଥାନ୍ତା, ପ୍ରଶାସନ କହିଥାନ୍ତା କ'ଣ ନା ଆକ୍ସିଡେଣ୍ଟ ହେଇଛି, ତା ସହିତ ଆଉ କେତେ ଲୋକ ବି ହଇରାଣ ହେଇଥାନ୍ତେ, ରାସ୍ତା ଜାମ୍ ହେଇଥାନ୍ତା, ବ୍ଲକ୍ ହେଇଥାନ୍ତା, ସେସବୁ ଜିନିଷ ବି ହେଇଥାନ୍ତା। ତ ସେସବୁ ଜିନିଷ ନ ହେବାଟା ଭଲ। ତ ଯୁବପିଢ଼ିମାନଙ୍କୁ ସେଇଟା ମୁଁ ସଜେସନ୍ ଦେବି, ସେସବୁ ଜିନିଷ ନ ହେବାଟା ବି ଭଲ।
ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର ଚଳନ୍ତା ବାଇକ୍ରେ ଏହି ପୁଅ ଝିଅଙ୍କର ଆଚରଣକୁ ନାପସନ୍ଦ କରିବା ସହ ଦିନ ଦ୍ୱିପହରେ ମହିଳାଙ୍କ ପ୍ରତି ଏହିଭଳି ହିଂସା ଆଚରଣକୁ ସମସ୍ତେ ନିନ୍ଦା କରିଛନ୍ତି। ଦେଖିବାର କଥା, ଏହି ଭାଇରାଲ ଭିଡିଓ ବାବଦରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।